କାଶ୍ମୀରରେ କାର୍ଯ୍ୟରତ ଓଡ଼ିଆ ଦବଙ୍ଗ ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ନେଇ ଫିଲ୍ମ ତିଆରି କରିପାରନ୍ତି ବଲିଉଡ୍ ଫିଲ୍ମ ମେକର ମହେଶ ଭଟ୍ଟ। ବସନ୍ତ ରଥଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଜୀବନକୁ ଏକ ଫିଲ୍ମ ନିର୍ମାଣ କରିବା ପାଇଁ କି ଇଚ୍ଛା ଥିବା ମହେଶ ଟ୍ୱିଟ୍ କରି କହିଛନ୍ତି। ଆଇପିଏସ୍ ଅଫିସର ବସନ୍ତଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। ଆପଣଙ୍କ ଭଳି ଜଣେ ଲୋକଙ୍କୁ ଖୋଜିବା ବହୁତ କଷ୍ଟ ବୋଲି ସେ କହିଛନ୍ତି। କାଶ୍ମୀରର ଟ୍ରାଫିକ୍ ଆଇଜି ଥିବାବେଳେ ସିଂଘମ ନାଁରେ ପରିଚିତ ଥିଲେ ବସନ୍ତ ରଥ। ପୁରୀ ପିପିଲିରେ ଜନ୍ମ ହୋଇଥିବା ବସନ୍ତ ରଥ 2000 ବ୍ୟାଚ୍ର ଆଇପିଏସ୍ ଅଫିସର।